ସୁପ୍ରଭାତ ପିଲାମାନେ। ପିଲାମାନେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍। ଗଣିତର ଏ କାଳାଂଶ ହଉଛି 32। ପିଲେ, ପାଠ ପଢିବାର ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଯୋଉଠି ଅଛ ସେଇଠି ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା ପିଲେ, ଡିଅଁ ଡିଅଁ। ହଁ, ବଢିଆ ପିଲା। ତାପରେ ଟିକେ ଦୌଡ଼ିଲ, ଯୋଉଠି ଅଛ ସେଇଠି ଦୌଡ଼, ଦୌଡ଼ିବା, ସେ ତାଳି ମାରିଦେବା। ଟିକେ ହସିଦେଲ, କାଶିବା, ଟିକେ ହସିଦେବା, ଟିକେ କାନ୍ଦିବା, ଖାଇବା, ଟିକେ ପାଣି ପିଇଦେବା, ଶୋଇପଡ଼ିବା, କଳସ ଭାଙ୍ଗିବା। Very good. ଟିକେ ବସି ପାରିଲ ପିଲେ? ଠିଆ ହେଲ, ପୁଣି ଥରେ ବସିଯିବା, ଠିଆ ହେବା। ସୁନା ପିଲା ଆଉ। ଆଚ୍ଛା ପିଲେ, କହିଲ ତମ ନାଁ କଣ? ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ କହିଲ ପିଲେ? ଆଚ୍ଛା, ତମ ଜିଲ୍ଲା? ଆଚ୍ଛା ପିଲେ, ତମ ଜେଜେ ବାପାଙ୍କ ନାଁ କଣ କହିଲ? ଜେଜେମାଙ୍କ ନାଁ? Very good. ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆଚ୍ଛା, ବଡ ଗୁରୁଜୀଙ୍କ ନାଁ କଣ ପିଲେ? ହଁ, ଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମ କ୍ଲାସ ଟିଚରଙ୍କ ନାଁ କଣ? ମୀନା ଗୁରୁମା। ନାଇଁ? ତାହେଲେ ମନେ ରଖିଛ ପିଲେ, ସବୁ ଓରାଲ କ୍ଲାସ ଗୁଡା ଘରେ ଅଭ୍ୟାସ କରୁଥିବ। ଭାଉଜମାନେ ପିଲାମାନଙ୍କୁ ଅଭ୍ୟାସ କରିବେ। ଆଚ୍ଛା ପିଲେ, ଏଥର ଟିକେ ବସିଯିବା ସମସ୍ତେ, ସମସ୍ତେ ବସିଯିବା। ଗୋଟେ ଗପ କହିଥିଲି, ମନେ ଅଛି? ଚୁନୁରି ଆଈର ଘର। ମୁଁ ଆଉ ଥରେ କହୁଛି ପିଲେ, ତମେ ଛୁଟି ହେଲେ କୋଉଠିକି ଯାଅ ନା ମାମୁଁ ଘର ଯାଅ। ବେଶୀ ମାମୁଁ ଘର ବୁଲିବାକୁ ଯାଅନି କି? ହଁ, ସେମିତି ଆମେ ସେ ଗପ। ଚୁନୁରି ବୋଲି ଗୋଟିଏ ପିଲାଟିଏ ଥିଲା। ତାଙ୍କ ଘର କୋଉଠି ଥିଲା ନା ଭୁବନେଶ୍ୱରରେ। ସିଏ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା। ଦିନେ ଖରା ଛୁଟିରେ ସେ ମାମୁଁ ଘର ବୁଲି ଯାଇଥିଲା। ମାମୁଁ ଘର ତାର କୋଉଠି ନା ଭୁବନେଶ୍ୱର ଠାରୁ ତ ଅଳ୍ପ ଦୂରରେ ଦୟା ନଦୀ କୂଳରେ ହେଲା। ଘରେ, ମାମୁଁ ଘରେ କିଏ ଥାନ୍ତି ନା ତାଙ୍କ ଅଜା, ଆଈ, ମାମୁଁ ଆଉ ମାମି। ଚୁନୁରି ମାମୁଁ ଘର ଗଲା, ସମସ୍ତଙ୍କୁ ଦେଖି କଣ ହେଲା? ଭାରି ଖୁସି ହେଇଗଲା। କାରଣ ସେ ମାମୁଁ ଘରକୁ ଯାଇଛି, ମାମୁଁ ଘର ସମସ୍ତଙ୍କୁ ଦେଖି ଖୁସି ହେଲା। ମାମୁଁ ଘରେ ବି ତାକୁ ଦେଖି ସମସ୍ତେ ଖୁସି ହେଲେ। କାହିଁକି ନା ସିଏ ବି ଗୋଟିଏ ବୋଲି ମାମୁଁ ଅଜା ଆଈଙ୍କର ନାତୁଣୀ ହେଲା। ତେଣୁ ତାକୁ ଦେଖି ସମସ୍ତେ କଣ କଲେ? ଖୁସି ହେଇଗଲେ। ହେଲେ ଗୋଟିଏ ବୋଲି ନାତୁଣୀ ହେଲେ ଚୁନୁରି ମାମୁଁ ଘରର ସମସ୍ତଙ୍କୁ ଦେଖି ଖୁସି ହେଲା, କିନ୍ତୁ ମାମୁଁ ଘରର ପରିବେଶ ଦେଖି ସେ ଜମା ଖୁସି ହେଇପାରିଲା ନାହିଁ। କାହିଁକି ନା ଘର ଦୁଆର, ଗୁହାଳ, ଅଳିଆ ଗଦା, ଗୋରୁମୂତ ପାଇଁ ସବୁ ମାଛି ଭଣ ଭଣ ହଉଥାଏ। ଏସବୁ ଦେଖିକି ଦେଖି ସେ ଜମା ତାକୁ ଭଲ ଲାଗିଲା ନାହିଁ, ଜମା ଖୁସି ହେଲା ନାହିଁ। ସେ ସେଠୁ କ'ଣ କଲା? ତା ଆଈକି ଡାକି କହିଲା, ଆଈ, ତୋ ଗୁହାଳେ ମଶା ଆଉ ମାଛି ଦେଉନାହିଁ କାହିଁ ଧୂଆଁ? ଘଷି ନିମ୍ବ ପତ୍ର ଧୂଆଁ ଦେଲେ ସଞ୍ଜେ ମାଛି ଯିବେ ଛାଁ ଛାଁ। ଚୁନୁରିର କଥା ସମସ୍ତଙ୍କ ମନକୁ ପାଇଲା, କାରଣ ସେ ଭଲ ସ୍କୁଲରେ ପାଠ ପଢ଼ୁଥିଲା, ଭଲ କଥା ଜାଣିଥିଲା। ମାମୁଁ କହିଲେ, ଚୁନୁରି, ତୁ ଯେତେବେଳେ ଆରଥରକୁ ଆସିବୁ, ଦେଖିବୁ ସବୁ ବଦଳି ଯାଇଥିବ। ଚୁନୁରି ଆଈର ଘରେ ସେ କ'ଣ କଲା? ସେଠୁ ଶୁଣିଲା, କହିଲା ହଉ। ତାପରେ ସେ 20 ଦିନ ଖଣ୍ଡେ ଘରେ ତାଙ୍କ ଘରେ ରହିଲା। କୂଅ ପାଣିରେ ଗାଧୋଇବା ବେଳେ ଦେଖିଲା ପାଣିରେ ଛୋଟ ଛୋଟ ମଶା କ'ଣ କରୁଛନ୍ତି, ଅଣ୍ଡା ଆଉ ପୋକ ହେଲା। ଏହା ଦେଖି ପୁଣି ସେ ଆଈକୁ ଡାକି କହିଲା, ଆଈ, ତୋ କୂଅରେ ମଶା ଅଣ୍ଡା ଆଉ ଟିକି ଟିକି କେତେ ପୋକ, ବ୍ଲିଚିଂ ପଡ଼ିଲେ ପୋକ ମରିଯିବେ, ରୋଗକୁ ନଥିବ ଡକ। ସେଠୁ ତା କଥା ସବୁ ସମସ୍ତଙ୍କୁ ଭଲ ଲାଗିଲା। ଚୁନୁରି ଆଈ ଘରେ ଖରା ଛୁଟି କଟେଇ ପୁଣି ଭୁବନେଶ୍ୱର ଆସିଲା ମାମୁଁ ଘରୁ। ତା ଆଈକି ସବୁ କଥା କହିଲା। ତାପରେ ସେ ଫେରେ ଘରକୁ, ଭୁବନେଶ୍ୱର ତାଙ୍କ ଘରକୁ ଆସିଲା। ଚୁନୁରି କଥା ଶୁଣି ଅଜା ହାତରୁ ବ୍ଲିଚିଂ ପାଉଡର ଆଣି କୂଅରେ ପକାଇଲେ। ଏହା ଭିତରେ କ'ଣ ହେଇଛି ନା 6 ମାସ ହେଇଯାଇଛି। ଥରେ ଚୁନୁରି ତା ବୋଉ ସଙ୍ଗେ ପୁଣି ମାମୁଁ ଘରକୁ ଗଲା। ଦେଖିଲା ଆଈ ଘରର ପରିବେଶ ପୁରା ବଦଳି ଯାଇଛି। ଘର ଆଗରେ ବାଡ଼ ଫାଟକ ଲାଗିଛି, ଗୁହାଳ, ଅଳିଆ ଗଦା ସବୁ ବାରିପଟେ, ଦାଣ୍ଡରେ ହେନା, ମଧୁମାଳତୀ, ମଲ୍ଲି ଗଛ। ସଞ୍ଜ ହେଲେ ଫୁଲର ବାସ୍ନା ବି ହଉଛି। ମାମୁଁ ଚୁନୁରିକି କହିଲେ, ଏ ପରିବେଶ ସବୁ ବଦଳିଛି କାହା ପାଇଁ ଜାଣିଛୁ? ତୋରି ପାଇଁ। ଏହା ଦେଖି ସାଇ ପଡ଼ିଶା ମଧ୍ୟ ନିଜ ଘର ଓ ଦାଣ୍ଡ ଦୁଆରକୁ ସଫାସୁତୁରା ରଖିଲେ। ଅଜା ଆଈ, ମାମୁଁ ମାଇଁ ଚୁନୁରିକି କ'ଣ କଲେ? ବହୁତ ପ୍ରଶଂସା କଲେ। ତାହେଲେ ପିଲେ, ଏ ଗପରୁ ଆମେ କ'ଣ ଶିଖିଲେ ନା ସବୁବେଳେ ଆମେ ଘର ବାହାର ଚାରିପଟ ଆମେ ସଫାସୁତୁରା ରଖିବା। କାହିଁକି? ଯଦି ଆମେ ସଫାସୁତୁରା ନ ରଖିବା, ତାହେଲେ ମଶା ମାଛି ସବୁ ହେବେ ନା ନାଇଁ? କୂଅ ଥିଲେ କୂଅରେ ପାଣିରେ ବ୍ଲିଚିଂ ପାଉଡର ପକେଇବା। ଏସବୁ ଆମେ କଲେ ଆମ ଘର ଦ୍ୱାର ପରିଷ୍କାର ରହିବ। ତାହେଲେ ଚୁନୁରି କେତେ ପାଠ ପଢୁଥିଲା, ସେ ଜାଣିଥିଲା। ସେ ଅଜା କହିଲା, ଅଜା ତାଙ୍କ ଘରେ କଲେ ନା ନାଇଁ? ତାହେଲେ ଗପଟି ବଢିଆ ଲାଗିଲା ପିଲେ, ଗପଟିକି ମନେ ରଖିଦବ। ଏବେ ଆମେ ସମସ୍ତେ CW ଖାତାଟି ପିଲେ ବାହାର କରିବା, ପାଠ ପଢା ଆରମ୍ଭ କରିବା। ପିଲେ, ପୂର୍ବ ପାଠ ପଢେଇଥିଲି, ମନେ ଅଛି? କଣ ପଢେଇଥିଲି ଗଣିତ ନା ସଂଖ୍ୟା ଲିଖନ। କଣ ପଢେଇଥିଲି ନା 41ରୁ 50 ଏବଂ 50ରୁ 41 ଏବଂ 2 3 ପଣିକିଆର ଶୂନ୍ୟସ୍ଥାନ। ତାକୁ ସବୁ ମନେ ରଖିଦବ, ଏ ଯୋଉଟାକୁ ଖାତାରେ ମଧ୍ୟ କରିଦେଇଥିବ। ଏବେ ପିଲେ CW ଖାତା ବାହାର କରିବା। ଦେଖ, କାଳାଂଶ 32। କଣ ପଢିବା ପିଲେ? ଗଣିତ। ଗଣିତର କଣ ନା ସଂଖ୍ୟା ଲିଖନ। କୋଉଠୁ ପିଲେ? ଆମେ ପୁରା 41ରୁ 50 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲିଖନ ଜାଣିଗଲେ। ଆମେ ପୁରା 1ରୁ ପୁରା 50 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଅଳ୍ପ ଅଳ୍ପ କରି ଆମେ ସଂଖ୍ୟା ଲିଖନ ଆମେ ଜାଣିଲୁ। ଆଜି କଣ କରିବା ପିଲେ? ପୁରା 1ରୁ 50 ପର୍ଯ୍ୟନ୍ତ ଆମେ ଶିଖି ଯାଇଛୁ। ଆଜି 1ରୁ ପୁରା 50 ପର୍ଯ୍ୟନ୍ତ ସଂଖ୍ୟା ଆଉ ଥରେ ଲେଖିବା। ତାହେଲେ ପିଲେ, ଲେଖ ସଂଖ୍ୟା ଲିଖନ 1ରୁ 50। ତାହେଲେ ସମସ୍ତେ ତମେ ଜାଣିଛ ସଂଖ୍ୟା ଲିଖନ 1ରୁ 50 ପର୍ଯ୍ୟନ୍ତ କେମିତି ଲେଖିବା? ଲେଖୁଥିଲି 1, 2, 3। ତମେ ବି ଜାଣିଛ, ମୁଁ କହିବାକୁ ତମେ ଯେମିତି ସୁନା ଭାବେ ଲେଖିଦବ, ଦେଖିବେ ଭେରି ଗୁଡ ହବ। 5, 6, 7, 8, 9, 1, 0, 10। ତାହେଲେ ସମସ୍ତେ ଲେଖ ପିଲେ, ଦେଖିବା। 10ରେ କେତେ ତମେ ଜାଣିଛ? 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15। ସମସ୍ତେ ଲେଖ ପିଲେ, ଦେଖ। 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20।
2ରେ 0 20 ପରେ ପିଲେ କେତେ ହବ? 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। ନାଇଁ? ତାପରେ ପିଲେ ଦେଖ, 3ରେ 0 30 କଲେ 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4 0 40। ସେମିତି 4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50। ତାହେଲେ ମୁଁ 1ରୁ 50 50 ସଂଖ୍ୟା ଲେଖିବା ଶିଖେଇଲି। ମୁଁ 1ରୁ ସବୁ ଅଳ୍ପ ଅଳ୍ପ ଶିଖେଇଥିଲି, ତାପରେ 1ରୁ 40 ଶିଖେଇଥିଲି, ଫେର 41 50, ପୁରା 1ରୁ 50 ପର୍ଯ୍ୟନ୍ତ ଆଉ ଥରେ ମୁଁ ଲେଖେଇଲି। ସମସ୍ତେ ଲେଖିଦେବା। ସୁନା ପିଲା ହେବା, ଲେଖିଦେବା ସୁନ୍ଦର ହ୍ୟାଣ୍ଡରାଇଟିଂ। ସୁନା ପିଲା ଲେଖିଦିଅ। ତାର ବୋଲ 4, 1, 2, 3, 4, 5, 6, 7, 8, 9, 10, 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20, 2 1 21, 2 2 22, 2 3 23, 2 4 24, 2 5 25, 2 6 26, 2 7 27, 2 8 28, 2 9 29, 2 0 30, 3 1 31, 3 2 32, 3 3 33। ସମସ୍ତେ ବୋଲ। 3 4 34, 3 5 35, 3 6 36, 3 7 27, 3 8 38, 3 9 39, 4 0 40, 4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50। ତାହେଲେ ପିଲେ ମନେ ରଖିଲ ତ, 50 ଆମେ ସଂଖ୍ୟା ଜାଣିଗଲେ। ଲେଖେଇଲି। ତାହେଲେ ପିଲେ ଏଥରକ HW ପକେଇବା। ସମସ୍ତେ ସମସ୍ତେ ଲେଖ HW, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଦୁଇଥର ଲେଖି ରଖ। ଏଇଟା କୋଉଥିରେ କରିବ ପିଲେ? HW ଖାତାରେ। ମୁଁ ଯୋଉ ପଢେଇଲି, ତମେ 1ରୁ 50 ପର୍ଯ୍ୟନ୍ତ ସୁନ୍ଦର ହ୍ୟାଣ୍ଡରାଇଟିଂ ଦୁଇଥର HW ଖାତାରେ ଲେଖିବ। ଏଇଟା ବହିରେ କରିବ। ଗଣିତ ବହିର ପୃଷ୍ଠା 46। ବହିରେ କରି ମନେ ରଖ ପିଲେ। ଗଣିତ ବହିର ପୃଷ୍ଠା 46 ଦେଖ। ଆକୁ ଖାତାରେ କରିବ, ଦିଥର ଲେଖିବ। ଆକୁ ବହିରେ କରିବ, ପୃଷ୍ଠା 46। 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ମୁଁ ପଢେଇଲି, ସେଇଆକୁ ତଳ ଉପରେ ଦିଥର କରି ତମେ ସେ ବହିରେ ଲେଖିବ। ଖାତାରେ ଦିଥର ଲେଖିବ, ବହିରେ ବି ଦିଥର ଲେଖିବ। ଆଉ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ ଆଉ ଘର ଭିତରେ ରହିବ। ଭଲ ପେନସିଲ ବ୍ୟବହାର କରିବ, ଗାରାଗାରି କରିବ ନାହିଁ, ହେଲା? ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।